ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ମୁଁ ମିଠାରେ ପୋଡ଼ ପିଠା ବନେଇଥିଲି। ଏବେ ଆଉ କିଛି ନାହିଁ, ମାନେ ଏଇଟାକୁ ଆମେ କେକ୍ ଭଳି କାଟି ସେଲିବ୍ରେଟ୍ କରିପାରିବା। ଏମିତିରେ ବି ସେଲିବ୍ରେସନ୍ ଇମ୍ପୋର୍ଟାଣ୍ଟ। ଆଉ ଏମିତିରେ ବି ଆମ ଓଡ଼ିଆ ଘରେ ପିଠାଠୁ ଭଲ ଜିନିଷ ଆଉ କିଛି ବି ନାହିଁ।
ମୁଁ ତାହେଲେ ଯାଉଛି, ଡାଡକୁ ଡାକି ଦଉଛି।
ମୁଁ ଏଇଠି ଅଛି।
Happy birthday to you.
Happy birthday to you.
Happy
birthday to dear Ayush. Happy birthday to you.
ଇଏ କ'ଣ ବାବା, ତୁ ତୋ ଜନ୍ମଦିନରେ କେକ୍ର ପ୍ରଥମ ପିସ୍ ତୋ ମାଆକୁ ଖୁଆଉନା?
ହଁ ଆୟୁଷ, ବର୍ଥଡେ କେକ୍ର ପ୍ରଥମ ଅଧିକାର କେବଳ ମାଙ୍କର ହିଁ ଥାଏ।
ଆଜି କାଇଁ ପୃଥିବୀଟା ଅଲଗା ଲାଗେ, ପ୍ରତି ପଲକରେ ଜଣେ ଅଳସ ଭାଙ୍ଗେ। ସତେ ତା ବିନା ଜୀବନଟା ଅଧୁରା ଥିଲା, ମାଟିରେ ଥାଇ ମତେ ସ୍ୱର୍ଗ ଦିଶିଗଲା। ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା।
ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା।
Happy birthday, Ayush.
Thank you, but I am really sorry. ମୁଁ ରାଗରେ ତୁମକୁ ବହୁତ କିଛି କହିଦେଲି। ହେଲେ ସତରେ ତମେ ମୋ ବାର୍ଥଡେକୁ ପୁରା ସ୍ପେଶାଲ କରିଦେଲ। Thank you once again.
ଶୁଣେଇ ତା ପ୍ରେମ ମିଠା ବାଁସୁରି, ଆଖିର ମନେ ତ କରିଛି ଚୋରି। କେମିତି ଆଜି ସମ୍ପର୍କ ସାଥେ ହେଲା ସେ ମୋ କମଜୋରି।
ଏଇ ସମ୍ପର୍କ ଆଗରୁ କି ଲେଖା ଥିଲା, ଏବେ ସେ ଛୁଇଁ ଦେଲା, ଜୀବନ ପାଇଲା। ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା।
ଆରେ ରୁହ ରୁହ ରୁହ, ସେଇ ପୋଜରେ ରହିଥାଅ, ମୁଁ ତମର ଗୋଟେ ଫଟୋ ଉଠଉଛି। ଓକେ, ସେମିତି ଥାଅ।
ବଢ଼ିଆ ହେଇଛି। ଏବେ ତାହେଲେ ଆମେ ଗୋଟେ ଗ୍ରୁପ୍ ପିକ୍ ନେଇଯିବା। ଆସ, ସମସ୍ତେ ଆସ ଆସ।
କ୍ଲାଏଣ୍ଟକୁ ରେଡ୍ ରୋଜ୍ ବହୁତ ପସନ୍ଦ, ସେଥିପାଇଁ ବୁକେ ପୁରା ରୋଜ୍ରେ ହେବା ଦରକାର। ଆଉ ସ୍ପେଶାଲ thank you gift ମାନେ I think rose ବୁକେଟା ଦେବା ସବୁଠୁ ବେଷ୍ଟ ହେବ। ଆଉ ହଁ, ସରପ୍ରାଇଜ୍ ରହିବା ନିହାତି ଦରକାର। Okay, thank you, see you at the office. Okay, bye.
Ayush, କାଲି ବି ତମେ ବ୍ରେକଫାଷ୍ଟ ନ କରି ଚାଲି ଯାଇଥିଲ। ପ୍ଲିଜ୍ ଆଜି ଖାଇଦିଅ।
ନାଇଁ, ଟାଇମ୍ ନାହିଁ, ମୋତେ ତୁରନ୍ତ ଏ ପେପରକୁ ପଠାଇବାର ଅଛି। ଆଉ ଏମିତିରେ ବି ତମେ ହେଭି ପରଠା ଟାଇପ୍ ବ୍ରେକଫାଷ୍ଟ ବନାଉଛ, ଆଉ ଯେଉଁଟା ମୋତେ ଜମା ବି ପସନ୍ଦ ନୁହଁ।
ନାଇଁ, ଆଜି ମୁଁ ଉପମା ବନେଇଛି, ତମ ଫେଭରେଟ୍। ପ୍ଲିଜ୍ ଖାଇଦେଇକି ଯାଅ।
ଠିକ୍ ଅଛି, ଜଲ୍ଦି ଦିଅ। ଦେଖିଲ ତ, ବ୍ରେକଫାଷ୍ଟ କରିବା ମୋ ଭାଗ୍ୟରେ ହିଁ ନାହିଁ। ଛାଡ଼, ମୁଁ ହାତରେ ହିଁ ଖାଇଦେଉଛି। ୱାଓ, ଖାଇବା ବହୁତ ଟେଷ୍ଟି ହେଇଛି।
ଆୟୁଷ, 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 ନିଅ ପାଣି ପିଅ।
ମା, ଆପଣ କ'ଣ ସେଇଆ ଦେଖୁଛନ୍ତି ଯାହା ମୁଁ ଦେଖୁଛି?
ହଁ ବୋହୂ, ଏମାନଙ୍କ ଭିତରେ ଏତେ ଘନିଷ୍ଠ ସମ୍ପର୍କ କେବେଠାରୁ ଗଢ଼ି ଉଠିଲାଣି?
ଜଣା ନାହିଁ ମା। ଆଗରୁ ଆୟୁଷ ଏ ଲିପିକାର ଛୋଟ ମୋଟ କେୟାର କରୁଥିଲା, ହେଲେ ମୋତେ ଏବେ ଲାଗୁଛି ତାର ଏମିତି ଛୋଟ ମୋଟ କେୟାର କରିବାଟା ଧୀରେ ଧୀରେ ଅଭ୍ୟାସରେ ପଡ଼ି ଭଲ ପାଇବାରେ ପରିଣତ ହେଇଗଲାଣି। ସେଥିପାଇଁ ଆମକୁ ଜଲ୍ଦି କିଛି କରିବାକୁ ପଡ଼ିବ।
ଆୟୁଷ, ବାହାରିବା।
ଆୟୁଷ!
ତମେ ଠିକ୍ ଅଛ?
ହଁ, ମୁଁ ଠିକ୍ ଅଛି। ହେଲେ ତମେ ଠିକ୍ ଅଛ ତ? ତମ ଦେହରେ ବାଜିନି ନା?
ଆରେ, ଏ ପଥର କିଏ ମାରିଲା?
ଏ ବାଜେ କାମ କିଏ କଲା?
ଆୟୁଷ, ଆୟୁଷ, ଆୟୁଷ!
ସେଠି କିଏ ଅଛ?
ଡ୍ୟାଡ୍, ମୁଁ ଦେଖିକି ଆସୁଛି।
ରହ, ମୁଁ ବି ତୋ ସାଙ୍ଗରେ ଯାଉଛି। ଆୟୁଷ, ଆୟୁଷ, ଆୟୁଷ,
ଆୟୁଷ, ଆୟୁଷ!
ସେଠି କିଏ ଅଛ? ସେଠି କିଏ? ଜଲ୍ଦି ବାହାରକୁ ଆସ।
ଆୟୁଷ, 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 ମୁଁ ଆରେ ରିଲାକ୍ସ। ଆରେ ୟାର।
ସରି ଭାଇ, ମତେ ଲାଗିଲା କି
It's okay.
ତମେ ଏଠି ବସି କ'ଣ କରୁଛ? ଶୋଇଛ? ବାହାରୁ ଜଣେ ଆସିକି ପଥର ଫୋପାଡ଼ି ଚାଲିଗଲା, ଅଥଚ ତମେ ଜାଣିପାରିଲନି।
ସରି ସାର୍, ଏପଟେ ତ କେହି ଯାଇନାହାନ୍ତି। ତଥାପି ମୁଁ ବାହାରେ ଦେଖୁଛି।
ଯାଅ, ଜଲ୍ଦି ଦେଖ କିଏ ପଥର ମାରିଲା।
ଆଜ୍ଞା ସାର୍।
ଆରେ ଯାଅ।
ଯଦି ଗେଟ୍ ପଟେ କେହି ଆସିନାହାନ୍ତି ତାହେଲେ ନିଶ୍ଚୟ କୋଉ ଛୋଟ ପିଲାର ଦୁଷ୍ଟାମି ଏଇଟା।
ହଁ ଡାଡ୍, ଆପଣ ଏକଦମ ଠିକ୍ କହୁଛନ୍ତି। ଛୁଆମାନେ ଏମିତି ଦୁଷ୍ଟାମି କରିଥିବେ।
ଛୁଆମାନେ ହେଇଥିଲେ ଝରକା ପଟେ ବଲ୍ ଆସିଥାନ୍ତା, ପଥର ନୁହଁ। ଏଠି ନିଶ୍ଚୟ ଆଉ କେହି ଥିଲେ, ହେଲେ କିଏ? ଡାଡ୍, ଏପର୍ଯ୍ୟନ୍ତ ଜଣାପଡ଼ିଲାନି ଯେ ସେ ପଥର କିଏ ମାରିଥିଲା। ହେଲେ ମୁଁ ଗାର୍ଡ଼ମାନଙ୍କୁ ଆଲର୍ଟ କରିଦେଇଛି।
ଡାଡ୍, ମୋତେ ଲାଗୁଛି ଏସବୁ ଛୋଟ ପିଲାମାନଙ୍କର ଦୁଷ୍ଟାମି।
ସେ ଯିଏ ବି ହେଇଥାଉ ଜଣା ପଡ଼ିଯିବ। ହଉ ଠିକ ଅଛି, ଚାଲ ମିଟିଂ ପାଇଁ ଯିବା।
ତମେ ଟିକେ ଦେଖିକି ଯିବ ଆଉ ନିଜର ଧ୍ୟାନ ରଖିବ।
ତମେ ବି।
ହେ ପ୍ରଭୁ ଜଗନ୍ନାଥ, ଆୟୁଷ ଆଉ ମୋ ପରିବାର ଉପରେ ତମ କୃପା ଦୃଷ୍ଟି ରଖିଥାଉ ପ୍ରଭୁ।
ମୁଁ ବୁଝିପାରୁନି ସେ ପଥର କିଏ ପକେଇଲା। ଯଦି ଗୁଲୁ ଦେହରେ ବାଜିଥାନ୍ତା ତାହେଲେ?
ରାଜୁ, ଜିତୁ, ବର୍ଷା, ଲିପିକା, ଆରେ ଦେଖ କିଏ ଡାକୁଛନ୍ତି।
ମୋତେ ଲାଗୁଛି ସମସ୍ତେ ବୋଧେ ବିଜି ଅଛନ୍ତି। ତୁ ଟିକେ ଯାଇକି ଖୋଲିଦେ ଯା।
କ'ଣ ମା, ଘରେ ଦିଦିଟା ବୋହୂ ଥାଉ ଥାଉ ମୁଁ ଯଦି ଯାଇକି ଡୋର୍ ଖୋଲିବି ତାହେଲେ ସେମାନେ ଥାଇକି ଲାଭ କ'ଣ? ଛାଡ଼, ମତେ ହିଁ ଯିବାକୁ ପଡ଼ିବ।
ମା, ଆପଣ ବସନ୍ତୁ ଆଉ ଏ ପକୁଡ଼ି ଖାଆନ୍ତୁ, ମୁଁ ଯାଇ ଦେଖୁଛି। ଏ ଫୁଲ ତୋଡ଼ା କିଏ ରଖିକି ଗଲା?
ଆରେ କିଏ, ଆରେ କିଏ ଡାକୁଛନ୍ତି ଲିପିକା?
ଜଣା ନାହିଁ ମା, କେହି ଜଣେ ଫୁଲ ତୋଡ଼ା ରଖିକି ଚାଲିଗଲେ।
ସେଥିରେ ନାଁ ଲେଖା ହେଇଥିବ, ଦେଖ କିଏ ଦେଇଛନ୍ତି।
ନା,
ବୁକେ ପୁରା ରୋଜ୍ରେ ହେବା ଦରକାର। ସ୍ପେଶାଲ thank you gift ମାନେ I think rose ବୁକେଟା ଦେବା ସବୁଠୁ ବେଷ୍ଟ ହେବ। ଆଉ ହଁ, ସରପ୍ରାଇଜ୍ ରହିବା ନିହାତି ଦରକାର।
ମୋ ପାଇଁ ଏଇଟା ଆୟୁଷ ଆଉ ପଠେଇ ନାହାନ୍ତି ତ? ନାଇଁ ନାଇଁ, ସେ ପଠେଇ ନଥିବେ। ସେ ତ ମୋତେ ଏମିତି କିଛି କହିନଥିଲେ। ହେଲେ ସରପ୍ରାଇଜ୍ କିଏ କ'ଣ କହିକି ପଠାନ୍ତି?
ଆରେ ସେ ବୁକରେ କିଛି ନାଁ ଲେଖା ହେଇଥିବ ଲିପିକା।
ନାଇଁ ମା, ଏଥିରେ କାହାର ବି ନାଁ ଲେଖା ହେଇନି। ମୁଁ ଯେତେବେଳେ ଫୁଲ ଭିତରୁ ଗୋଲାପକୁ ହିଁ ବାଛିଛି, ତାହେଲେ ଗୋଲାପର କଣ୍ଟା ବି ମୋତେ ହିଁ ତ ମିଳିବ।
ଯଦି ଫୁଲ ତୋଡ଼ାରେ କାହାର ନାଁ ଲେଖା ହେଇନି, ତାହେଲେ ଲିପିକା ଏତେ ଖୁସି ଅଛି କାହିଁକି?
ଆୟୁଷ ମୋ ପାଇଁ ଏ ବୁକେ କାହିଁକି ପଠେଇଲେ? ସେ ଆଉ କାଲି ପାଇଁ ଏପର୍ଯ୍ୟନ୍ତ ଗିଲ୍ଟି ଫିଲ୍ କରୁନାହାନ୍ତି ତ? ଏ ଫୁଲ ସବୁକୁ ପାଣିରେ ରଖିଦେଉଛି, ନହେଲେ ଫୁଲ ସବୁ ଶୁଖିଯିବ।
ଏଥିରେ ତ କାହାର କିଛି ନାଁ ଲେଖା ହେଇନି, ଖାଲି ୱିଥ୍ ଲଭ୍ ଲେଖା ହେଇଛି। କିଏ ପଠେଇଥିବ? ଆୟୁଷ ଆଉ ପଠେଇନି ତ?
ଏମାନଙ୍କ ସମ୍ପର୍କ ଏତେ ଆଗକୁ ବଢ଼ିଗଲାଣି ଯେ ଏବେ thank you ଆଉ ସରି କହିବା ପାଇଁ ଫୁଲ ପଠାଉଛି।
ନାଇଁ ନାଇଁ, ସେମିତି ହେଇପାରିବନି। ମୁଁ ଏବେ ଆୟୁଷ ସହିତ କଥା ହଉଛି।
ହଁ ମା।
ହଁ ଆୟୁଷ, ମୁଁ କହୁଥିଲି ତୁ ଯୋଉ ବୁକେଟା ପଠେଇଥିଲୁ ସେଇଟା ମିଳିଗଲା।
ବୁକେ? କୋଉ ବୁକେ?
ଆରେ ବାବା, ସେ ଲାଲ ରଙ୍ଗର ଗୋଲାପ ବୁକେଟା।
ମା, ମୁଁ ଏବେ ଟିକେ ବିଜି ଅଛି, ମୁଁ ଘରକୁ ଯାଇକି ତମ ସହ କଥା ହେଉଛି।
ହଁ ବାବା, କିଛି କଥା ନାହିଁ, ତୁ ଆରାମରେ କାମ କର। ମା, ଗୋଟେ କଥା ତ କନଫର୍ମ ହେଇଗଲା, ଏ ବୁକେ ଆୟୁଷ ପଠେଇନି।
ତାହେଲେ କିଏ ପଠେଇଲା?
ମା ଚାଲନ୍ତୁ।
ଇଏ ବି ନା, ଏମିତି ହଠାତ୍ କିଏ କ'ଣ ଫୁଲ ତୋଡ଼ା ପଠାଏ? ସେ ଏଇଟା ବି ଭାବିଲେନି ଯଦି ଘର ଲୋକ କେହି ଦେଖିଦେଇଥାନ୍ତେ ତାହେଲେ କ'ଣ ଯେ ଭାବିଥାନ୍ତେ। ଆଜି ମୁଁ ବୁଝିପାରୁଛି ଯେତେବେଳେ ଝିଅମାନଙ୍କ ବୟଫ୍ରେଣ୍ଡ ତାଙ୍କୁ ଫୁଲ ଦିଅନ୍ତି ତାଙ୍କୁ କେମିତି ଫିଲ୍ ହୁଏ।
କ'ଣ ବୟଫ୍ରେଣ୍ଡ? ମା, ଆପଣ ଶୁଣିଲେ ତ ସେ ଝିଅ ଏବେ କ'ଣ କହିଲା?
ହଁ, ମୁଁ ଶୁଣିଲି। ବୋଧହୁଏ ଆମ ବୁଝିବାରେ ନିଶ୍ଚୟ କିଛି ଭୁଲ ରହିଯାଇଛି, ନହେଲେ ଗାଉଁଲି ଝିଅକୁ ଗୋଲାପ ଫୁଲରେ କିଏ ସଜେଇବାକୁ ଚାହୁଁଛି? ତାର କେହି ବୟଫ୍ରେଣ୍ଡ ନଥିବେ।
ନାଇଁ ମା, କେହି ବି ହେଇପାରେ, କିଏ ଜାଣିଲା, ଏମିତି ବି ହେଇପାରେ ତା କଲୋନୀର କୋଉ ମଦୁଆ କି ଗଞ୍ଜଡ଼ିଆ ପ୍ରେମିକ ହେଇଥିବ।
ବୋହୂ, ଏଇଟା ବହୁତ ବଡ଼ କଥା, ତରତରରେ ତୁ ସେମିତି କିଛି କର ନା। ଗୁଲୁର ବାର୍ଥଡେ ଦିନ ଯାହା ସବୁ ହେଇଗଲା, ପ୍ରକାଶ ଖାଲି ପାଟିକୁ ଚୁପ୍ କରି ରହିଲା। ଏବେ ଯଦି ସେମିତି କିଛି ହୁଏ ତାହେଲେ ପ୍ରକାଶ ଆମର ବ୍ୟାଗକୁ ପ୍ୟାକ୍ କରି ଏ ଘରୁ ବାହାରେ ଫୋପାଡ଼ି ଦେବ।
ସେମିତି କିଛି ବି ହେବନି ମା, ମୁଁ ପୁରା ସତ ଜାଣିବି ତାପରେ ଯାଇକି କହିବି। ହେଲେ ଟିକେ ଭାବନ୍ତୁ ମା, ଯଦି ସେ ଝିଅର କେହି ସତରେ ପ୍ରେମିକ ଥାଆନ୍ତି ତାହେଲେ ସେ ନିଜେ ନିଜେ ଘର ଛାଡ଼ି ଚାଲିଯିବ।
ଆଉ ଯଦି ବି କେହି ନଥାନ୍ତି, ତାହେଲେ ଆମେ ଏଠି ହଙ୍ଗାମା କରି ଏ ଘରୁ ତାକୁ ବାହାର କରିଦେବା। ହଁ, ସମାଜରେ ଆମର ଟିକେ ବଦନାମ ହବ, ହେଲେ ଆଟଲିଷ୍ଟ ସେ ଝିଅଠାରୁ ତ ଆମକୁ ଟିକେ ମୁକ୍ତି ମିଳିବ।
ତୁ ବୋଧହୁଏ ଏ ଦୁନିଆର ପ୍ରଥମ ଶାଶୁ ଯିଏ ଚାହୁଁଛି ତା ବୋହୂର ଆଉ କାହା ସାଙ୍ଗରେ ଆଫେୟାର ଥାଉ।
ଭାଇ କେତେ ଭଲ ଫଟୋ କ୍ଲିକ୍ କରିଛନ୍ତି। ଏଇଟା ନିଶ୍ଚୟ ଆୟୁଷ୍କର କାମ। ଯେତେ କହିଲେ ସେ ଜମାରୁ ବି ସୁଧୁରିବେନି।
କିଏ ସୁଧୁରିବନି?
ସେ ମୋ
କ'ଣ ମୁଁ ମୋ ପଛରେ ମୋ ବିରୁଦ୍ଧରେ କହୁଛ?
ନାଇଁ, ସେମିତି କିଛି ନୁହେଁ ଆୟୁଷ।
ଆଉ ଏ କପଡ଼ା ସବୁ କ'ଣ ଏମିତି ପଡ଼ିଛି? ସବୁ ଜଲ୍ଦି ଉଠାଅ।
ତୋ ମନରେ ଛୟନା ନାହିଁ କି ମୋ ମନରେ ଛୟନା ନାହିଁ, ପ୍ରଥମ ଦେଖାରୁ ଏ ପ୍ରେମ ମିଠା ଲାଗେ ସେଥିପାଇଁ।
ତମେ ଗୋଟେ କାମ କର, ତମେ ସାଇଡ଼କୁ ଗଡ଼ିକି ଠିଆ ହୁଅ।
ତୋ ମନରେ ବାହାନା ନାହିଁ କି ମୋ ମନରେ ବାହାନା ନାହିଁ, ପ୍ରଥମ ଦେଖାରୁ ଏ ସମ୍ବଳ ସତ ଲାଗେ ସେଥିପାଇଁ।
ସ୍ୱପ୍ନ ତୋର ମୋର ଚାରିଟି ଆଖିର ତଳେ ଗୋଟେ ନୂଆ ମନ୍ଦିର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।